ବ୍ରହ୍ମାଣ୍ଡ ମୋ ଜୀବନ
ସ୍ୱାମୀ ଅଖିଳ ବ୍ରହ୍ମାଣ୍ଡପତି ମୋ ଜୀବନ ସ୍ୱାମୀ ଅଖିଳ ବ୍ରହ୍ମାଣ୍ଡପତି।
ଗତି ଆଉ ନାହିଁ
ଗତି ଆଉ ନାହିଁ
ଅଛି ଭ୍ରମି
ସ୍ୱାମୀ ଅଖିଳ ବ୍ରହ୍ମାଣ୍ଡପତି ମୋ ଜୀବନ ସ୍ୱାମୀ ଅଖିଳ ବ୍ରହ୍ମାଣ୍ଡପତି।
ଦେଖନ୍ତୁ ଆଜ୍ଞା, ଅଭିମନ୍ୟୁକୁ ନିହତ କଲା କାହିଁକି ଆଜ୍ଞା ଜୟଦ୍ରଥ? ସପ୍ତରଥୀ ପଣ୍ଡିତ ଏକତ୍ରିତ ହୋଇ ନିହତ କଲେ, ଏଥିପାଇଁ ମୁଖ୍ୟ ଆସାମୀ ଜୟଦ୍ରଥ କାହିଁକି ହେଲା? ଶିବଙ୍କ ବରରେ ବଳିଆନ ଜୟଦ୍ରଥ ପଣ୍ଡିତ ଭୀମକୁ ପରାସ୍ତ କଲା। ହେ ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କ ନିକଟରେ ତପସ୍ୟା କଲା ଆଜ୍ଞା ଜୟଦ୍ରଥ ଭଗବାନ ଶିବଙ୍କୁ। ଓମ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧାୟନ୍ତି ଯୋଗିନଂ କାମଦମ କ୍ଷଦಂ ଶୈବ ଓମ୍କାରାୟ ନମୋ ନମଃ। ନମ ତିରୁଷୟ ଦେବା ନମ ସର୍ବତଂ ଲୋକାସ୍ତହୁଁ ନରା ନମ ଦେବେଶಂ ନକାରାୟ ନମୋ ନମଃ। ମହାଦେବଂ ମହାତ୍ମାନଂ ମହାଧ୍ୟାନଂ ପରାୟଣଂ ମହାପାପଂ ହରଦେବଂ ମକାରାୟ ନମୋ ନମଃ। ଶିବଶାନ୍ତଂ ଜଗନ୍ନାଥଂ ଲୋକାନୁଗ୍ରହକାରକଂ ଶିବମେକଂ ପଦ ନିତ୍ୟଂ ଶିକାରାୟ ନମୋ ନମଃ। ଯତ୍ର ଯତ୍ର ସ୍ଥିତ ଦେବଂ ସର୍ବବ୍ୟାପୀ ମହେଶ୍ୱରଂ ଜଗଗୁରୁ ସର୍ବଦେବାନଂ ୟକାରାୟ ନମୋ ନମଃ। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ
ମହେଶ୍ୱରାୟ
ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦେଶ୍ୱର ପ୍ରମନ୍ନାଥ ମହେଶ୍ୱରାୟ।
ନମଃ ଶିବାୟ। ମହେଶ୍ୱରାୟ।
ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ଶିବାୟ ଗୌରୀ ବଦନାୟ ବୃନ୍ଦ ସୂର୍ଯ୍ୟାୟ ବକ୍ଷିଆ ଧରଣ ଶ୍ରୀନୀଳକଣ୍ଠାୟ ବୃକ୍ଷଧ୍ୱଜାୟ ତସ୍ମୈ ଶିକାରାୟ
ନମଃ ଶିବାୟ। ସୁତାୟ ନମଃ ଶିବାୟ।
ସ୍ୱରୂପାୟ ଜଟାଧରାୟ ପିନାକ ହସ୍ତାୟ ସନାତନାୟ ଦେବାୟ ଦିଗମ୍ବରାୟ ତସ୍ମୈ
ନମଃ ନମଃ ଶିବାୟ।
ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧାୟନ୍ତି ଯୋଗିନଂ। ବୋଲେ ଜଟା ଜଟା କଟା ହସ ଭ୍ରମ ଭ୍ରମ ନୀଲ ମଦରି ଝରି ବିଲଳ ବିଚି ବଲ୍ଲରୀ ବିରାଜମାନ ବର୍ଦ୍ଧନେ ଧାଗ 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 ଚଳ ଲଲାଟ ଡବା ପକେ କିଶୋର ଚନ୍ଦ୍ରଶେଖର ରତି ପ୍ରତି କ୍ଷଣ ମମ ବିନାଶ ବନ୍ଧୁବପୁର ସୁରତକಂ ଦଶନ୍ତନ୍ତି ପ୍ରମଦମାନ ମାନସେ। ଯେତେବେଳେ ଭଗବାନ ଶିବଙ୍କୁ ଆଜ୍ଞା ଜୟଦ୍ରଥ ତପସ୍ୟା କଲା, ଭଗବାନ ଶିବ ଜୟଦ୍ରଥ ତପସ୍ୟାରେ ସନ୍ତୁଷ୍ଟ ହୋଇ ଦର୍ଶନ ଦେଲେ। ଆଜ୍ଞା ଜୟଦ୍ରଥକୁ ପ୍ରସ୍ତାବ ଦେଲେ ଭଗବାନ ଶିବ, ହେ ଜୟଦ୍ରଥ, ଯାହା ମାଗିବୁ ମାଗେ, ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି, ଯାହା ଚାହିଁବୁ ଦେବି।
ମାଗେ, ଦେବୀ।
ଜୟଦ୍ରଥ ମାଗିଲା, ପ୍ରଭୁ ମତେ ଏହି ବର ଦିଅ, ମୁଁ ସମଗ୍ର ପୃଥିବୀରୁ ପାଣ୍ଡବକୁ ନିଷ୍ପାଣ୍ଡବ କରିଦେବି,
ପାଞ୍ଚ ପାଣ୍ଡବଙ୍କୁ ମାରିଦେବି, ବିଣ୍ଡି ଦିଅ ଏହି ବର।
ଭଗବାନ ଶଙ୍କର, ଭଗବାନ ଶିବ ଆଜ୍ଞା ଜୟଦ୍ରଥକୁ ମନା କଲେ। ବୋଲେ ଜୟଦ୍ରଥ, ବୋଲା ଯାହାର ଆଜ୍ଞାରେ ପର୍ବତ ସୋଲ ଭାସଇ ଜଳ, ଯାହାର ଆଜ୍ଞାରେ ସୋଲ ବୁଡ଼ିପାରେ, ପଥର ଭାସିବାରେ, ପରମ ବ୍ରହ୍ମ ପରମ ଅନାଦି ନିତ୍ୟ ତ୍ରିଗୁଣ ପୁରୁଷ ଭଗବାନ ଶ୍ରୀକୃଷ୍ଣ। କବି ପଣ୍ଡିତ ମାଧବ ଚନ୍ଦ୍ର ସାମନ୍ତରାୟ, ଗ୍ରାମ ହଉଛି ତେନ୍ତୁଳିଆପଲ୍ଲୀ, ନୟାଗଡ଼ ଜିଲ୍ଲା, ଗର୍ବ ଗୌରବ। କୋଲା ନ କରି କରାଇ ଭାରତ
ରଣ କରି କରାଇ ଭାରତ ରଣ,
ନ ଧରି ଧରାଇ
ଧନୁର୍ବାଣ,
ଇଏ ନ ବସି ବସାଇଲ ସିଂହାସନ, ନ ମରି ମରାଇ
ଦେବ ସଜନ ହେ।
ଭଗବାନ ଶିବ ବୁଝାଇଲେ ଭଗବାନ କୃଷ୍ଣଙ୍କର ମହିମାକୁ। ବୋଲେ ଯୋଗୁ ରକ୍ଷା କରୁଛନ୍ତି ଭଗବାନ କୃଷ୍ଣ, ତୁମେ ତାହାଙ୍କୁ କେବେ ମାରିପାରିବ ନାହିଁ। ନାରାୟଣକୁ ଛତ୍ର ଛାୟାର ତଳେ ଅଛନ୍ତି ପାଞ୍ଚ ପାଣ୍ଡବେ। ଯୁଦ୍ଧ କରୁନି କିନ୍ତୁ କରାଇଛି, ଅସ୍ତ୍ର କିନ୍ତୁ ଧରିନି ଧରାଇଛି, ସିଂହାସନ ପାଇଁ ଯୁଦ୍ଧ କରେନି କିନ୍ତୁ ସିଂହାସନ ପାଇଁ ହିଁ ଯୁଦ୍ଧ ହେଇଛି।
ଧରାଇଛି।
ଆରେ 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 ଆରେ।
ତା ମାନେ କୃଷ୍ଣ ଅଛନ୍ତି ବୋଲି ପାଣ୍ଡବେ ଅଛନ୍ତି।
ଅଛନ୍ତି।
ତେଣୁ ପାଣ୍ଡବଙ୍କୁ ବିନାଶ କରିବା ଶକ୍ତି କାହାର ନାହିଁ। କବି ହେଲେ ବିପ୍ଳବୀ କବି ଚାଖି ଖଣ୍ଡିଆ ଚନ୍ଦନ ହଜୁରୀ ଆଜ୍ଞା।
ଦେଖି।
ବାପା କହିଲା, ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ,
ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ,
ଦାଣ୍ଡକୁ ଏ କଥା
ମନ୍ଦ ଦିଶେ,
ଚାନ୍ଦ କେ ମୈତ୍ର
ହଳେ ଆପଣ
ଚାନ୍ଦ କରେ ନେଲ
ନାଇର ପ୍ରାଣ
ତାଣ୍ଡବ
କାହିଁକି ହେ ଆରେ ତାଣ୍ଡବ ନୃତ୍ୟ କାହିଁକି
ଭାଣ୍ଡ କରିଦେଲ
ବିଷ୍ଣୁକୁ ମାୟା କରିଦେଲ ବିଷ୍ଣୁକୁ ମାୟା ବିଷ୍ଣୁକୁ ମାୟା ଭଣ୍ଡ କରିଦେଲ ବିଷ୍ଣୁକୁ ମାୟା
ଲଗାଇ ଦେଇ ତେଣୁ ଭଗବାନ ଶିବ ମନା କଲେ, ଜୟଦ୍ରଥ, ପାଣ୍ଡବକୁ ବିନାଶ କରିବା ଶକ୍ତି କାହାର ନାହିଁ।
ନା ନା।
ତମେ ଯୋଉ କହୁଛ ପାଣ୍ଡବକୁ ବର ମାଗୁଛ ମାରିବା ପାଇଁ, ସେ ବର ମୁଁ ତୁମକୁ ଦେଇପାରିବିନି।
ଦେଇପାରିବିନି।
ଅବଶ୍ୟ ଦର୍ଶନ ମୋର ବ୍ୟର୍ଥ ହବନି। ମୁଁ ତୁମକୁ ଦର୍ଶନ ଦେଇଛି ମାନେ କିଛି ବର ଦେବି।
ଦେବୀ।
ଚାରି ପାଣ୍ଡବକୁ ଯୁଦ୍ଧରୁ ପରାସ୍ତ କରିବ। ଚାରି ପାଣ୍ଡବ କିଏ? ଭୀମ, ଧର୍ମରାଜ ଯୁଧିଷ୍ଠିର, ନକୁଳ, ସହଦେବ।
ଏଇମାନଙ୍କୁ ପରାସ୍ତ କରିବ।
କିନ୍ତୁ ଅର୍ଜୁନକୁ ପରାସ୍ତ କରିବନି।
କରିପାରିବନି।
ଅର୍ଜୁନ ହଉଛି ନର ନାରାୟଣ, ଭଗବାନ କୃଷ୍ଣ ହେଲେ ନାରାୟଣ।
ଆଚ୍ଛା।
ଅର୍ଜୁନ ହେଲା ଦ୍ୱିତୀୟ କୃଷ୍ଣ, ଭଗବାନ ହେଲେ କୃଷ୍ଣ।
ଏ।
ତେଣୁ ତମେ ଅର୍ଜୁନ ବ୍ୟତୀତ ଆଉ ଚାରି ପାଣ୍ଡବକୁ ଯୁଦ୍ଧରେ ପରାସ୍ତ କରିବ।
ଆରେ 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 ଆରେ।
ଏହି ବର ଦେଇ ଆଜ୍ଞା ଭଗବାନ ଶିବ ଚାଲିଗଲେ। କିନ୍ତୁ ଯେତେବେଳେ ନନ୍ଦିଘୋଷ ରଥରେ କୃଷ୍ଣ ଅର୍ଜୁନ ନଥିଲେ, ଯେତେବେଳେ ଅଭିମନ୍ୟୁକୁ ରକ୍ଷା କରିବା ପାଇଁ ଭୀମ ବିହ ମଧ୍ୟକୁ ଦୌଡ଼ିଗଲା,
ଆଚ୍ଛା।
ଦୌଡ଼ିଲା।
ଏ ଜୟଦ୍ରଥ ଶିବଙ୍କ ବରରେ ବଳିଆନ ଭୀମକୁ ପରାସ୍ତ କଲା। ହେ ବୋଲା, ଭୀମ କହୁଥିଲା, ଖବର ଶୁଣୁଥିଲା ଅର୍ଜୁନ।
ଶୁଣୁଥିଲା ଅର୍ଜୁନ।
ଶୁଣି ଶୁଣି ତାର ନୟନ ହୋଇଲା ରକ୍ତବର୍ଣ୍ଣ। ଇଏ ସବୁତକ ବୃତ୍ତାନ୍ତ କହୁଥିଲା ଆଜ୍ଞା ଭୀମ, ଶୁଣୁଥିଲା ଅର୍ଜୁନ। ମୋ ପୁଅ କେମିତି ମଲା ବୋଲି ଭୀମ କହୁଥିଲା। ଗାଣ୍ଡିବକୁ ଟଙ୍କାର କଲା ଲେଖିଲେ ମହାଭାରତରେ ଭଗବାନ ବ୍ୟାସ। କୋଲା ଜେନ ନିହତ ପୁତ ସୃଷ୍ଟି, କୋଲା ଯେତ ହତେ ଗୁଣ, କୋଲା ସହ ସୂର୍ଯ୍ୟାସ୍ତ ସପ୍ରାପ୍ତ ନିହ ନିଶ୍ୟାମିତା ନାହಂ। କୋଲା ଯିଏ ମୋର ପ୍ରିୟ ପୁତ୍ରକୁ ବିନାଶ କରିଛି, ମୁଁ ପ୍ରତିଜ୍ଞା କରୁଛି, କେନା ଭୀମନୁ ନିହତ କାଶ୍ୟ ଜୀବିତମ ପ୍ରିୟ।
ଆରେ ଆରେ ଆରେ। ଆରେ।
ପଞ୍ଚମ ପାଣ୍ଡବ ନାମାତ୍ମା କେନ ଧନୀକୃତ। ପାଞ୍ଚ ପାଞ୍ଚଟା ସୃଷ୍ଟି କି ପାଞ୍ଚ ପାଞ୍ଚ ପାଣ୍ଡବଙ୍କର ଆତ୍ମାକୁ ଯିଏ ଦୁଃଖ ଦେଇଛି, ସେଇ ନିର୍ବୋଧ ଜୟଦ୍ରଥକୁ କାଲି ସୂର୍ଯ୍ୟାସ୍ତ ପୂର୍ବରୁ ମାରିବି, ନଚେତ ଅଗ୍ନି ଜାଳି ଜୀବନକୁ ଆହୁତି କରିବି।
ଆରେ।
ପ୍ରତିଜ୍ଞା କଲା ଅର୍ଜୁନ, କାଲି ସୂର୍ଯ୍ୟାସ୍ତ ପୂର୍ବରୁ ମାରିବ ଜୟଦ୍ରଥକୁ, ନହେଲେ ଅନଳ ଦ୍ୱାରା ଜୀବନକୁ ଆହୁତି କରିବ।
ଏପଟେ
ହେ ପଣ୍ଡିତ ମଣ୍ଡଳୀ, କଥାଟା ଏଇଠି ସ୍ଥଗିତ ହେଲା ଆଜ୍ଞା। ଏପଟେ ଅଭିମନ୍ୟୁକୁ ନିହତ କରି ସବୁତକ କୌରବ ଏକତ୍ରିତ ହୋଇ ଭାଇମାନଙ୍କୁ ସାଙ୍ଗରେ ଧରି ଗର୍ବରେ ଦୁର୍ଯ୍ୟୋଧନ ବାହାସ୍ଫୋଟ ମାରୁଛି, ଆତ୍ମଗର୍ବ କରୁଛି, ବଳିମା ଡିଣ୍ଡିମ ପିଟୁଛି।
ହୋଇ ଧରି
ଆରେ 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 ଆରେ।
ଆଜି କୁରୁକ୍ଷେତ୍ର ମଧ୍ୟରେ କୌରବଙ୍କର ଜୟ ଜୟକାର ହେଲା।
ଆଚ୍ଛା।
ଆଜି ମହାପ୍ରତାପୀ ମହା ପରାକ୍ରମୀ ପୁତ୍ର ଅଭିମନ୍ୟୁ ନିହତ ହେଲା।
ବେଶ।
ଗାୟକ କେଶରୀ ସାହିତ୍ୟ ରତ୍ନ ଉଦୟନାଥ ରଥ ଶର୍ମା ଲେଖିଲେ, ଦୁର୍ଯ୍ୟୋଧନ କହୁଛି।
ଆଜ୍ଞା।
ହୁଅ।
ହଁ, ଦେଖି।
ସାହିତ୍ୟ ନଥିଲେ ପାଲା ନାହିଁ।
ନା।
ବୋଲେ ଏକ ପାଶେ ନିଶା, ଅନ୍ୟ ପାଶେ ଦିବା, ଇଏ ଯଥା ଖେଳେ ଧରା ପୃଷ୍ଠ।
ଯଥା ଖେଳେ ଧରା ପୃଷ୍ଠରେ ପୃଷ୍ଠରେ, ଯଥା ଖେଳେ ଧରା ପୃଷ୍ଠରେ।
କୌରବ ଶିବିରେ ଆନନ୍ଦ ଲହରୀ, ସୁଖ ଦୁଃଖ ଗୁରୁ
ସଭାରେ।
ଦୁର୍ଯ୍ୟୋଧନ ଅଭିମନ୍ୟୁ ବଧ ଶୁଣାଇ ବିଷାଦେ ଭାବେ ମରଣ ମୁଖୀ ଜୟ ଦୁର୍ଯ୍ୟୋଧନ।
କଟ କଟ।
ଯାହା ଯାହା ନ୍ୟାୟମାନ ହେବ ଆଲୋଚନ, ମନ କର୍ଣ୍ଣ ଦେଇ ପଣ୍ଡିତେ ଶୁଣୁଥିଲେ ପାଲା। ହଉ, ଆପଣଙ୍କୁ ଦୟା କରିବେ ପ୍ରଭୁ ଦେବ ଆହ୍ଲା। ଭଗବାନଙ୍କର ମାୟା ପଣ୍ଡିତେ କେ କହିପାରିବ? ହଉ, କ୍ଷଣକ ମଧ୍ୟରେ ସବୁ ପରିବର୍ତ୍ତନ ଧ୍ରୁବ। ଯାହାର ଆଜ୍ଞାରେ ଜଗତ ପଣ୍ଡିତେ ଆନନ୍ଦିତ ହୁଏ, ଚରାଚର ସୂର୍ଯ୍ୟ ଚନ୍ଦ୍ର ଆତଯାତ ହୁଏ। ରହ ଆଜ୍ଞା, ଯେତେବେଳେ ଅଭିମନ୍ୟୁଙ୍କ ମୃତରେ ଅତି ଆନନ୍ଦରେ ଉତ୍ତେଜିତ ହୋଇ କୌରବମାନେ ଆନନ୍ଦରେ ଉନ୍ମାଦ ହେଉଥିଲେ, ଏତିକି ବେଳେ ପାଣ୍ଡବ ଶିବିର ମଧ୍ୟରୁ ଗୋଟେ ଗୁପ୍ତଚର ଦୂତ ଆସି ସନ୍ଦେଶ ଦେଲା। ବୋଲା, ହେ କୌରବମାନେ, ମୁଁ ଯାଇଥିଲି ପାଣ୍ଡବ ଶିବିର ମଧ୍ୟକୁ, ସେଠି ଅଭିମନ୍ୟୁ ମୃତରେ ଅର୍ଜୁନ ଭାଙ୍ଗି ପଡ଼ି ଜୟଦ୍ରଥକୁ ମାରିବା ପାଇଁ କାଲି ସୂର୍ଯ୍ୟାସ୍ତ ପୂର୍ବରୁ ପ୍ରତିଜ୍ଞା କରିଛନ୍ତି ଯେ ଯଦି କାଲି ସୂର୍ଯ୍ୟାସ୍ତ ପୂର୍ବରୁ ସେ ଜୟଦ୍ରଥକୁ ନ ମାରିବେ, ତାହେଲେ ଅଗ୍ନି ବାଣ ଦ୍ୱାରା ଜୀବନକୁ ଆହୁତି କରିଦେବେ। ଅର୍ଜୁନ ପ୍ରତିଜ୍ଞା କେହି ହେଲେ ଅକାଟ୍ୟ କରିପାରିବେ ନାହିଁ, ଅସମର୍ଥ ସତ୍ୟ ହବ ନାହିଁ। ତା ମାନେ ଜୟଦ୍ରଥ ନିଶ୍ଚିତ ନିହତ ହବ। ଯେତେବେଳେ ଦୂତଟି ଏତେକ ସନ୍ଦେଶ ମା ଜଣେଇ ଦେଲା, ପାଣ୍ଡବ ମାନଙ୍କର ଆଜ୍ଞା ଶକ୍ତି ସାମର୍ଥ୍ୟ ଉପରେ ଯେତେବେଳେ ଧର୍ମରାଜଙ୍କର ପଣ୍ଡିତେ ମତ ଏବଂ ଦୂତ ପଣ୍ଡିତେ ସମସ୍ତ ପାଣ୍ଡବଙ୍କ କୀର୍ତ୍ତିକି ସମସ୍ତ କୌରବଙ୍କ ଆଗରେ ପ୍ରକାଶ କଲା, ସମସ୍ତ କୌରବ ଉତ୍ତେଜନା ହେଲେ, ଉତ୍ତ୍ୟକ୍ତ ହେଲେ, ଭୟରେ ତଟସ୍ଥ ହେଲେ। ଏକତ୍ରିତ ହୋଇ ଯାଇ ଗୁରୁ ଦ୍ରୋଣଙ୍କର ଆଶ୍ରମରେ ପହଞ୍ଚିଲେ। ହେ ପଣ୍ଡିତେ, କବି ହେଲେ ଶିଶୁ ଅନନ୍ତ ଦାସ। ଗୁରୁ ଦ୍ରୋଣ ଆଜ୍ଞା କଣ କହିଲେ ଦେଖନ୍ତୁ। ବୋଲେ, ଧର୍ମ ସଙ୍ଗେ ଅଧର୍ମର ନହିଲେ ବିବାଦ, କିପରି ହୋଇବ ଧର୍ମର ଶିର? ହେ ପଣ୍ଡିତେ, ଧର୍ମ ସହିତ ଅଧର୍ମର ଯଦି ବାଦ ବିବାଦ ନ ହୁଏ, ଅଧର୍ମ କେବେ ହେଲେ ନିହତ ହବନି। ସତରେ ସତ ଗଲେ ମିଶି, ଦୁଷ୍ଟ ପଡ଼ିବେ ତଳେ ଖସି। ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମାନନ୍ଦରେ ବିହରେ। ଯଦି ଆଜ୍ଞା ଧର୍ମ ସହିତ ଧର୍ମ ମିଶିଯିବ, ଅସତ୍ୟ ଆପେ ଆପେ ନିମ୍ନଗାମୀ ହୋଇଯିବ। ଯେତେବେଳେ କୌରବମାନେ ଗୁରୁ ଦ୍ରୋଣଙ୍କର ଆଶ୍ରମରେ ପହଞ୍ଚି ଗୁରୁ ଦ୍ରୋଣଙ୍କ ପାଦ ପଦ୍ମରେ ପଡ଼ି ରକ୍ଷା କର ଗୁରୁଦେବ ବୋଲି ଆଜ୍ଞା ଗୁରୁ ଦ୍ରୋଣଙ୍କୁ ଡାକିଲେ, ଗୁରୁ ଦ୍ରୋଣ ଆଜ୍ଞା କହିଲେ, ଶୁଣ ଶୁଣ କୌରବମାନେ, ଧୈର୍ଯ୍ୟ ହରା ହୁଅନି, ଅଶାନ୍ତ ହୁଅନି। ମୁଁ ତୁମକୁ କଥା ଦଉଛି, ଅର୍ଜୁନକୁ ନିହତ କରି ଜୟଦ୍ରଥକୁ ରଖିବି, ରଖିବି, ରଖିବି ରେ। ତାହେଲେ ପଣ୍ଡିତେ, ଧର୍ମ ସହିତ ଅଧର୍ମ ତ ବାଦ ବିବାଦ ହେଲା। ଗୁରୁ ଦ୍ରୋଣ କହିଲେ ମୁଁ ଅର୍ଜୁନକୁ ମାରିବି, ଅର୍ଜୁନ କହିଲା ମୁଁ ଜୟଦ୍ରଥକୁ ମାରିବି।
ମାରିବି।
ଅଧର୍ମ ସହିତ ଧର୍ମର ଗୋଟେ ଯୁକ୍ତି ହେଲା ପଣ୍ଡିତେ, ବାଦ ବିବାଦ ହେଲା। ଭଗବାନ କୃଷ୍ଣ ଦେଖି ହସିଲେ ଆଜ୍ଞା। ଭାଗବତ କହେ, କହିଲା ଅଧର୍ମ ନାଶି ଧର୍ମ ଥୋଇ।
ଏଥିରେ ମତେ
ଅଧର୍ମକୁ ନାଶିକି ଧର୍ମକୁ ଥୋଇବା ହଉଛି ମୋର ଦେହ। ଜଗତ ମଧ୍ୟରେ ମୁଁ ସେତିକି ବେଳେ ଆନନ୍ଦ, ଶାନ୍ତି, ସତ୍ୟ ପ୍ରତିଷ୍ଠା କରେ, ଯେତେବେଳେ ସତ୍ୟକୁ ରକ୍ଷା କରି, ଧର୍ମକୁ ରକ୍ଷା କରି ଅସତ୍ୟକୁ ନିହତ କରେ। ହେ ପଣ୍ଡିତେ, ଯେତେବେଳେ ଅର୍ଜୁନକୁ ମାରିବା ପାଇଁ ଗୁରୁ ଦ୍ରୋଣ ପ୍ରତିଜ୍ଞା କଲେ, ଜୟଦ୍ରଥକୁ ମାରିବା ପାଇଁ ଅର୍ଜୁନ ପ୍ରତିଜ୍ଞା କଲା। ଦେଖନ୍ତୁ ଆଜ୍ଞା, ଆନନ୍ଦରେ ସମସ୍ତେ ବିଭୋର ହୋଇ କୌରବମାନେ ଗୁରୁ ଦ୍ରୋଣଙ୍କର ଆଶ୍ରମରୁ ଶିବିର ଆଡ଼କୁ ଅଗ୍ରସର ହେଲେ। ପଣ୍ଡିତେ, ରାତ୍ର ଆଜ୍ଞା ଧୀରେ ଧୀରେ ହେଲା, କାହାକୁ ନିଦ ହଉନି। ପାଣ୍ଡବ ଶୋଉନାହାନ୍ତି କି କୌରବ ଶୋଉନାହାନ୍ତି।
ଶୋଉନାହାନ୍ତି।
ପଣ୍ଡିତ ମଣ୍ଡଳୀ, ଏଭଳି ମହାକାଳ ରାତ୍ର ମଧ୍ୟରେ ନିଦ୍ରା କାହାକୁ ଆସୁନି।
ନାଇଁ ନାଇଁ।
ତାହେଲେ ପଣ୍ଡିତ ମଣ୍ଡଳୀ, ଇଏ ଦୁଃଖଦ ରାତ୍ରଟି ଧୀରେ ଧୀରେ ପାହିଲା।
ପାଇଲା।
ପ୍ରଭାତ ସମୟ ହେଲା।
ହେଲା।
ପିଲାମାନ, ଆପଣମାନଙ୍କର କବି ସମ୍ରାଟ ଭଞ୍ଜ
ଆଜ୍ଞା। ଆଣନ୍ତୁ।
କୋଲା ପ୍ରଭାତେ ପ୍ରଭାତି
ତାରା ନଗରା ପ୍ରଭାତେ ପ୍ରଭାତି ତାରା
ଇଏ ବଜାଇଲେ ବାହାରିଲେ ପ୍ରାଚୀ ବିନ୍ଧାଇଲେ ଧୁଏ ଧରି ଇଏ ନିଦ୍ରା ଅଳସରେ। ପ୍ରଭାତ ମା ହୋଇଛି। ପ୍ରଭାତ ଆସିଲା ପରେ ଅର୍ଜୁନ ସଜ୍ୟ ସାଙ୍ଗ୍ୟ ହୋଇ ରଥକୁ ଆଜ୍ଞା ଯେତେବେଳେ ଚଢିବାକୁ ଯାଉଛି, ଆଜି ଯୁଦ୍ଧରେ ସିଏ ଜୟଦ୍ରଥକୁ ନିହତ କରିବ।
କରିବ।
ଏଇ ସତ୍ୟକୁ ସତ୍ୟତା କରିବା ପାଇଁ ସମସ୍ତ ଭାଇମାନେ ଯେତେବେଳେ ପଣ୍ଡିତେ ଯୁଦ୍ଧକୁ ଯିବାକୁ ହୁଅନ୍ତେ, ଏଇଠି ଦୂତ ଆସି ସନ୍ଦେଶ ଦେଲା।
ହୁଅନ୍ତେ, କଣ ଦେଲା?
ଅଖିଳ ବ୍ରହ୍ମାଣ୍ଡପତି ମୋ ଜୀବନ ସ୍ୱାମୀ
ଜଗନ୍ନାଥ,
ଗତି ଆଉ ନାହିଁ ପାଇ ଅଛି ଭ୍ରମି ଭ୍ରମି।
ଜଗନ୍ନାଥ,
ବିଶ୍ୱ ବୋଲି ତତେ ସର୍ବେ କରନ୍ତି ପୂଜନ।
ଜଗନ୍ନାଥ,
ଇହକାଳ ପରକାଳ ଗତିର ବିଧାନ।
ଜଗନ୍ନାଥ,
ଉମାପତି ଆତ୍ମା ତୁମେ ଗଣପତି ଜ୍ଞାନ।
ଜଗନ୍ନାଥ,
ସୂର୍ଯ୍ୟ ଯେ ଗୁରୁ ପରେ କର ବିତରଣ।
ଜଗନ୍ନାଥ,
ଏକାକ୍ଷରେ ଡାକେ ହେ ହୃଦୟ ଦେବତା।
ଜଗନ୍ନାଥ,
ଐଶ୍ୱର୍ଯ୍ୟ ମୁଁ ଚାହେଁ ନାହିଁ, କେବଳ ମମତା। ଇଏ କୋଷ କେଶୀ ହନ୍ତା ତୁମେ ଅଗତିର ଗତେ।
ଜଗନ୍ନାଥ,
ଜଗଜାନରେ ଭ୍ରମଣ କରୁଥାଅ ନିତେ।
ଜଗନ୍ନାଥ,
ଜାଣୁଥିଲେ ଶୁଣୁଥିଲେ ପଣ୍ଡିତ ମଣ୍ଡନ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନ। ରହ, ଯେତେବେଳେ ସମସ୍ତ ପାଣ୍ଡବ ଏକତ୍ରିତ ହୋଇଥିଲେ, ହେ ପଣ୍ଡିତ ମଣ୍ଡଳୀ, ପାଣ୍ଡବ ଏକତ୍ରିତ ହେଲା ବେଳେ ଆଜ୍ଞା ରଥ ଉପରେ ବସିଛି ଅର୍ଜୁନ ଯିବା ପାଇଁ ଯୁଦ୍ଧକୁ। ସବୁ ଭାଇମାନେ ଚାରିପାର୍ଶ୍ୱରେ ଆବରିକି ଥିଲା ବେଳେ ଏଇଠି ଦୂତ ଆସିଲା କୌରବ ଶିବିର ମଧ୍ୟକୁ।
ଏହେ
ଦୂତଟି ସନ୍ଦେଶ ବାଢିଲା ଅର୍ଜୁନ ସମେତ ପାଣ୍ଡବଙ୍କ ପାର୍ଶ୍ୱରେ।
ଏହେ
କହିଲା, ହେ କୌରବ ମାନଙ୍କର ପାଖରୁ ଆସିଥିବା ହେ ଦୂତ, କଣ କୁହ, କି ସନ୍ଦେଶ ଆଣିକି ଆସିଛ?
କୁହ, ଏହେ
ଦୂତଟି ନମସ୍କାର କରି କୃତକୃତ ହେଲା, ହେ ପାଣ୍ଡବ ମାନେ, ମୁଁ ଯାଇଥିଲି କୌରବ ଶିବିର ମଧ୍ୟକୁ, ସେଠାରେ ଆପଣଙ୍କର ପୁତ୍ର ଅଭିମନ୍ୟୁଙ୍କ ନିହତରେ ଆପଣ ଯୋଉ ଜୟଦ୍ରଥକୁ ମାରିବା ପାଇଁ ପ୍ରତିଜ୍ଞା କଲେ, ଏଇ କଥାକୁ ଜାଣି ଆଚାର୍ଯ୍ୟ ଗୁରୁ ଦ୍ରୋଣ ନିଜେ ପ୍ରତିଜ୍ଞା କରିଛନ୍ତି ଆସନ୍ତା ଦିନ ଜୟଦ୍ରଥକୁ ରକ୍ଷା କରିବା ପାଇଁ ସେ ଅର୍ଜୁନକୁ ନାଶ କରିବେ।
ହଁ ହଁ, କଲେ, ଦ୍ରୋଣ ପାଇଁ
ଅର୍ଜୁନକୁ ମାରିବା ପାଇଁ ଗୁରୁ ଦ୍ରୋଣ ରଚନା କରିଛନ୍ତି ଶକଟ ବ୍ୟୂହ। ଇଏ ଶକଟ ବ୍ୟୂହରେ 10ଟା ଦ୍ୱାର ହୋଇଛି। 10 ଦ୍ୱାରରେ 10 ମହାରଥୀ ଜଗିଛନ୍ତି। ତାପରେ ହୋଇଛି ପଦ୍ମ ବ୍ୟୂହ, ତାପରେ କେଶର ବ୍ୟୂହ, ତା ଭିତରେ ସୂଚୀ ବ୍ୟୂହ ହୋଇଛି। 10ଟା ଦ୍ୱାରକୁ ଭେଦ କରି 10 ମହାରଥୀଙ୍କୁ ପରାସ୍ତ କରି କେଶର ବ୍ୟୂହ ଏବଂ ପଦ୍ମ ବ୍ୟୂହ, ସୂଚୀ ବ୍ୟୂହକୁ ଭେଦ କଲା ପରେ ଯାଇକି ଜୟଦ୍ରଥ ସହିତ ଅର୍ଜୁନର ସାକ୍ଷାତ ହେବ, ନହେଲେ ଅର୍ଜୁନ ସହିତ ଜୟଦ୍ରଥର ସାକ୍ଷାତ ହେବ ନାହିଁ।
ନା ନା।
ଗୋଟିଏ ଦିନରେ 10ଟା ଦ୍ୱାରକୁ ଭେଦ କରିବା, 10 ରଥୀଙ୍କୁ ପରାସ୍ତ କରିବା, ପଦ୍ମବିହ, କେଶର ବିହ, ସୂଚୀ ବିହ, ସବୁ ବିହକୁ ନାଶ କରିପାରିବ ଯଦି ଅର୍ଜୁନ, ତାହେଲେ ଯାଇ ଜୟଦ୍ରଥ ମରିବ, ନହେଲେ ଜୟଦ୍ରଥ ମରିବନି।
ନାଇଁ ନାଇଁ।
ଏଭଳି ସନ୍ଦେଶ ଦୂତ ମୁଖରୁ ଶୁଣି ପାଣ୍ଡବଙ୍କର ମୁଣ୍ଡ ପଣ୍ଡିତେ ଭାରାକ୍ରାନ୍ତ କଲା। ହେ ମନେ ମନେ ଭଗବାନ କୃଷ୍ଣକୁ ଚାହିଁଲେ। ହେ ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କର ପଣ୍ଡିତେ ଏଇଠି କବି ସମ୍ରାଟ ଭଞ୍ଜଙ୍କର ସୁନ୍ଦର ଛାନ୍ଦଟିଏ ମୁଁ ଗାଇବି। ବାପା, ଭଗବାନ କୃଷ୍ଣକୁ ଚାହିଁଲା ଆଜ୍ଞା ପାଞ୍ଚ ପାଣ୍ଡବେ।
ଆଣନ୍ତୁ। ଏହେ।
କୁଲା ନୀଳମଣି ତମାଳ
ଦଳସୀ
କ୍ରାନ୍ତିକି
ଅଞ୍ଜୁଳ
ପ୍ରଭୁ ସ୍ଥଳ
ରସଙ୍କୁଳ
ବଳନେ
ବଳ
ନୀଳ
ହେ ନନ୍ଦ ବାଳ, ହେ ନନ୍ଦ ବାଳ,
ଇଏ ଜଳଦ ଅମ୍ବ
କାଳ
ପ୍ରଭୁ ଶିରେ ମଣ୍ଡନ
ଜାମୁଡାଳ
ପ୍ରଭୁ ଅଚଳ
ବିକଳ
କଳନା
ନୁହେ ବଳ।
ଇଏ ସକଳ ଜ୍ଞାତ ଆଦି। ଯେତେବେଳେ ଭଗବାନ କୃଷ୍ଣଙ୍କର ପାର୍ଶ୍ୱରେ ପଣ୍ଡିତେ ପାଞ୍ଚ ପାଣ୍ଡବ ଠିଆ ହେଲେ, ଭଗବାନ କୃଷ୍ଣଙ୍କୁ ଆଜ୍ଞା ଉତ୍ତର ଦେଲେ, ହେ ପ୍ରଭୁ, ଯଦି ଆପଣ ଥାଉ ଥାଉ ପାଞ୍ଚ ପାଣ୍ଡବଙ୍କର ସମ୍ମାନ ଭାଙ୍ଗିଯିବ, ବିନା ଯୁଦ୍ଧରେ ଅର୍ଜୁନ ବିନାଶ ହବ, ତାହେଲେ ଧର୍ମର ମୌଳିକତା ରହିବନି, ଅଧର୍ମ ତ ପ୍ରଭୁ ଜୟଯୁକ୍ତ ହୋଇଯିବ, ଧର୍ମ ତ ପ୍ରଭୁ ପରାସ୍ତ ହବ।
ହେଇଯିବ,
ତାହେଲେ ଆପଣଙ୍କୁ କାହିଁକି ଆଦି ସନାତନ ଧର୍ମ ପୁରୁଷୋତ୍ତମ ଭଗବାନ ବୋଲି କିଏ କହିବ?
କେହି ମାନିବେ ନାହିଁ।
ହେ ପଣ୍ଡିତ ମଣ୍ଡଳୀ, ଏତିକି ବେଳେ ଅର୍ଜୁନ କହିଲା, ଭାଇ ତୁମେ ଜାଣିନ ମୋ ପାଖରେ ଅଛନ୍ତି ଭଗବାନ କୃଷ୍ଣ।
ଆଚ୍ଛା। ଆରେ ଆରେ ଏହେ।
ଶୁଣ ଶୁଣ, ଲେଖିଲେ ପଣ୍ଡିତ ଯଦୁମଣି ମହାପାତ୍ର ପଦିଏ ଛାନ୍ଦ।
ଦେଖି।
ବାପା କହିଲା, ମହେନ୍ଦ୍ର ମଣି ସୁନ୍ଦର ଯଦୁ ବୃନ୍ଦ
ପୁରନ୍ଦର ରପ୍ୟ କନ୍ଦର, ପୁରନ୍ଦର ରପ୍ୟ କନ୍ଦର କନ୍ଦର, ପୁରନ୍ଦର ରପ୍ୟ କନ୍ଦର,
ନାଥ ଯା ମାଥ
ପତି
ଯଥା ମୁଦି ନେତ୍ର
କନ୍ଦର ନେତର ଅଷ୍ଟ ନେତର
ଅସ୍ତ ଯାହା ଲୋମ ମୂଳ ଇଏ ସଦୃଶ ବ୍ରହ୍ମାଣ୍ଡ। ଭଗବାନ କୃଷ୍ଣଙ୍କର ମହିମା ଆଜ୍ଞା ଅର୍ଜୁନ ବୁଝାଇଲେ, ଭାଇ ଯାହା ଲୋମ ମୂଳେ ଆଳବାଳ ମେଞ୍ଚା ମେଞ୍ଚା ବ୍ରହ୍ମାଣ୍ଡ ଭର୍ତ୍ତି ହେଇକି ଅଛି, ସେ ହଉଛି ମୋର ପ୍ରଭୁ।
ଚାଲ ପଳେଇ।
ଯାହାଙ୍କର ପାଦ ପଦ୍ମକୁ ଯୋଗୀ ଋଷିମାନେ ତପସ୍ୟା କରି ଧ୍ୟାନ କରନ୍ତି ପାଇବା ପାଇଁ, ସେ ହଉଛି ମୋର ସଖା।
ଏହେ।
ମୁଁ ଏଭଳି ପ୍ରିୟ ପାତ୍ର ସଖାକୁ ପାଇ, ବ୍ରହ୍ମାଣ୍ଡର ଆଦି ଅନ୍ତ ମଧ୍ୟ ପ୍ରାନ୍ତ ବ୍ରହ୍ମକୁ ପାଇ, ଏଇ ସାଧାରଣ ଗୋଟେ ଶକଟ ବିହକୁ ମୁଁ ଭୟ କରିବି?
ପାଇ
ଶଗଡ଼ ଚକା ପରି ଗୋଟିଏ ବିହ, ତାକୁ ମୁଁ କାହିଁ ଭୟ କରିବି?
କାହିଁକି
ହେଇପାରିବ ନାହିଁ। ଯିଏ ଶକଟା ଆସୁର, ଅଘାସୁର, ବକାସୁର, ତୃଣା ଏଭଳି ରାକ୍ଷସକୁ ଯିଏ ବାଲ୍ୟରୁ ବିନାଶ କରିଛି, ସେ ଗୋଟେ ଶଗଡ଼ ଚକା ଭଳି ବିହକୁ କେମିତି ଭେଦ ହବ ସେ କହିପାରିବନି?
କହିବ।
ଭଗବାନଙ୍କ ମହିମା ଅର୍ଜୁନ ଆଜ୍ଞା କହିଲା ଭାଇମାନଙ୍କୁ।
ଏହେ।
ଏତିକି ବେଳେ ଭଗବାନ କୃଷ୍ଣ ପଣ୍ଡିତେ ସ୍ମିତ ମଣ୍ଡିତ ଭାବରେ ଟିକେ ହସୁଛନ୍ତି। ହେ ମୋର ପଣ୍ଡିତ କଦମ୍ବ, ଏହି ସମୟରେ ଭଗବାନ କୃଷ୍ଣଙ୍କର ମହିମାକୁ ଅର୍ଜୁନ ଜାଣିପାରିଲେ, ପ୍ରିୟ ସଖାମାନେ ବୁଝିପାରିଲେ, କୁଟିଳ ହସକୁ ଦେଖିପାରିଲେ। ଯାହା ହଉ ଯେ ଭଗବାନ କିଛି ମାୟା କରିବେ।
କରିବି।
ପରମ ବ୍ରହ୍ମ ପରମ ଧାମ ପବିତ୍ରଂ ପରମ ଭବାନଂ ପୁରୁଷଂ ଶ୍ୱାସତ ଦିବ୍ୟମ ଆଦିଦେବ ଯ ବିଭୁ। ଦେଇଥିବା ଦାତାଙ୍କର ମଙ୍ଗଳ କରନ୍ତୁ, ମା ତାଙ୍କ ଚଲାପଥ କୁସୁମିତ କରନ୍ତୁ। ସର୍ବେ ବୋଲାନ ଦେଖବା।
ହରି ବୋଲ।
ଯଦୁମଣି ସାହିତ୍ୟ ଆଜ୍ଞା ପଦିଏ ଛାନ୍ଦ ଆଣିବା।
ଆଣା।
ବୋଲା ମଧୁପର ପଦ
ଅନନ୍ତ ସେ ମଧୁପର ପଦ ଅନନ୍ତ ସେ
ପଦ୍ମାଗରର
ପ୍ରସାଦେ।
ହଂସ ମଧ୍ୟରେ ଆରୋଗ୍ୟ ବଳେ
କୂଳରେ
ଧ୍ୱଜ ଚାପେ
ଶୋଭାରେ
ଯୋଗୀ ଯେ
ଶୋଭାରେ।
ମଧୁପର ପଦ ଅନନ୍ତ ସେ ଯେ ଅନନ୍ତ ଉପରେ ଯେ ଶୟନ କରେ, ପଦ୍ମାଙ୍କର ଯାହାର ପାଦକୁ ଲକ୍ଷ୍ମୀ ସେବା କରେ, ହଂସ ଜ୍ଞାନୀମାନେ ଯାହାକୁ ମୂଳ ତତ୍ତ୍ୱ ବୋଲି ଭାବନ୍ତି, ଶୁକଙ୍କର ମାନସିକତା ମାୟା ଶକ୍ତିକୁ ଯେ ପରିହାର କରେ, ସେଇ ହଉଛନ୍ତି ଭଗବାନ କୃଷ୍ଣ ଆଜ୍ଞା।
ଆଚ୍ଛା। ଆରେ ଆରେ ଆରେ। ଆରେ ଆରେ। ଆଜ୍ଞା ଆଜ୍ଞା। ପ୍ରଭୁ। ଆଜ୍ଞା ଆଜ୍ଞା।
ଅର୍ଜୁନ କହୁଛି, ଭାଇ ବୃଥା ସନ୍ତାପ ପରିହାର କର।
ନା ନା।
ଶଗଡ଼ ଚକା ପରି ଗୋଟେ ବିହ, ସେ ପୁଣି ମୋ ସଖା ନାଶ କରିପାରିବେନି। ଭୟ କରନି, ବୃଥା ସନ୍ତାପ ପରିହାର କର।
ବେଶ।
ଯେତେବେଳେ ପଣ୍ଡିତେ ଭଗବାନ କୃଷ୍ଣଙ୍କର ମୁଖର ହସକୁ ଦର୍ଶନ କଲେ ଧର୍ମରାଜ କହିଲେ, ଭଗବାନ କିଛି ନା କିଛି ମାୟା ରଚନା କରିବ।
ଆଚ୍ଛା, ଦେଖିବା।
ପ୍ରଥମ ଥର ସେଦିନ ପଣ୍ଡିତେ ପ୍ରଥମ ଥର ଧର୍ମରାଜ ଭଗବାନଙ୍କୁ ଭଗବାନ କହି ପଣ୍ଡିତେ ହସି ହସି ବଡ଼ ଭାଇ ହେଲେ ମଧ୍ୟ କୃଷ୍ଣଙ୍କର ମାୟାକୁ ଜାଣିପାରି ଭାବରେ ବାନ୍ଧିଥିଲେ।
ଆରେ ଆରେ।
ତେଣୁ ପଣ୍ଡିତେ ପାଞ୍ଚ ପାଣ୍ଡବଙ୍କୁ ରକ୍ଷା କରିବେ ଭଗବାନ କୃଷ୍ଣ। ଆଜ୍ଞା ଦେଲେ ଭଗବାନ କୃଷ୍ଣ, ପାଣ୍ଡବେ ଯୁଦ୍ଧର ପ୍ରାଙ୍ଗଣକୁ ଗମନ କର।
ବେଶ।
ଅର୍ଜୁନ ନନ୍ଦିଘୋଷ ରଥ ଉପରେ ଆରୋହଣ କର।
ଆରେ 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 ଆରେ।
ବୁଆହିଲେ ଭଗବାନ କୃଷ୍ଣ।
ହଁ।
ରଥ ଆଜ୍ଞା ଘର ଘର ନାଦ କଲା।
ବେଶ।
ଭଗବାନ କୃଷ୍ଣ ଯାଇ କୁରୁକ୍ଷେତ୍ର ପ୍ରାଙ୍ଗଣ ମଧ୍ୟରେ ରଥକୁ ପହଞ୍ଚାଇ ଦେଲେ। ଓହ୍ଲାଇ ପଡ଼ିଲେ ଅର୍ଜୁନ କୁରୁକ୍ଷେତ୍ର ପ୍ରାଙ୍ଗଣକୁ। ଦର୍ଶନ କଲେ, ମତେ ମାରିବା ପାଇଁ ମୋର ଗୁରୁ ଦ୍ରୋଣ ରଚନା କରିଛନ୍ତି ଶକଟ ବ୍ୟୂହ।
ଆରେ। ହଁ।
ଇଏ ଶକଟ ବ୍ୟୂହରେ 10ଟି ଦ୍ୱାର ହୋଇଛି। 10 ଦ୍ୱାରର ପ୍ରଥମ ଦ୍ୱାରକୁ ଜଗିଛନ୍ତି ଆଚାର୍ଯ୍ୟ ଗୁରୁ ଦ୍ରୋଣ।
ହଁ।
ଗୁରୁ ଦ୍ରୋଣଙ୍କର ପାଦ ପଦ୍ମରେ ମୁଣ୍ଡିଆ ମାରିଲେ ଅର୍ଜୁନ।
ଆରେ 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 ଆରେ।
ଭବ ସାଗର ଜ୍ଞାରଣ
ନାରାୟଣ ହେ।
ରବି ନନ୍ଦନ
ଖଣ୍ଡନ ହେ ରବିନନ୍ଦନ ବନ୍ଧନ ଖଣ୍ଡନ ହେ ରବିନନ୍ଦନ ବନ୍ଧନ ଖଣ୍ଡନ ହେ।
ଶରଣାଗତ କିଙ୍କର
ଗୀତ ମରେ
ଗୁରୁଦେବ ଦୟା।
କର ଦୀନ ଜନେ।
ଗୁରୁ ଦ୍ରୋଣଙ୍କର ପାଦ ପଦ୍ମରେ ଅର୍ଜୁନ ପଡ଼ିଗଲେ। ହେ ପଣ୍ଡିତେ, ଗୁରୁ ଦ୍ରୋଣ ଚିନ୍ତା କଲେ, ହେ ଅର୍ଜୁନ, ମୋର ଆଶୀର୍ବାଦ ସର୍ବଦା ତୋ ଉପରେ ଅଛି। ମୁଁ ସିନା ପାଣ୍ଡବଙ୍କର ଉପସ୍ଥିତିରେ କୌରବଙ୍କ ଅନ୍ନ ଖାଇକି ବଞ୍ଚୁଛି, ମୋର ଆଶୀର୍ବାଦ ସଦା ସର୍ବଦା ପାଣ୍ଡବଙ୍କ ଉପରେ ଅଛି।
ଆଚ୍ଛା।
ଅର୍ଜୁନ, ତୁ ଯଶସ୍ୱୀ ଅର୍ଜନ କରେ। ହେ ପଣ୍ଡିତେ, ଯେତେବେଳେ ଗୁରୁ ଦ୍ରୋଣ ଏତକ କହିଲେ, ଅର୍ଜୁନ କହିଲା, ଗୁରୁଦେବ, ଏ ଶକଟ ବ୍ୟୂହ ମୁଁ ଭାଙ୍ଗିଦେବି।
ଆଚ୍ଛା। ବେଶ।
ଭାଙ୍ଗିବି।
କିଞ୍ଚିତ ମାତ୍ରକେ ଧ୍ୱଂସ କରିଦେବି।
ଆଚ୍ଛା।
ମତେ ମାରିବା ପାଇଁ ଆପଣ ଯୋଉ ଷଡ଼ଯନ୍ତ୍ର ଚକ୍ରାନ୍ତ କରିଛନ୍ତି, ମୁଁ ସବୁ ଏକାଥରେ ନାଶ କରିଦେବି।
କରିଦେବି।
ଅର୍ଜୁନ ପଣ୍ଡିତ ଏଭଳି ବୀର ପୁରୁଷ, ଗୁରୁ ଦ୍ରୋଣ ଜାଣିପାରିଲେ, ମୁଁ ତତେ ଆଶୀର୍ବାଦ କରୁଛି, ଏ ମହାଭାରତ ଯୁଦ୍ଧରେ ତୁ ବିଜୟ ଲକ୍ଷ୍ମୀକି ପ୍ରାପ୍ତ କରେ। ଗୁରୁ ଦ୍ରୋଣ ସହିତ ଅର୍ଜୁନଙ୍କର ଯୁଦ୍ଧ ହେଲା। ଗୁରୁ ଦ୍ରୋଣକୁ ଆଜ୍ଞା ପରାସ୍ତ କଲେ। ଦ୍ୱିତୀୟରେ ଦୁଶାସନକୁ ପରାସ୍ତ କଲେ। ତୃତୀୟରେ ସମଦତ୍ତ ତାକୁ ପରାସ୍ତ କଲେ। ଚତୁର୍ଥରେ ଭୂରିଶ୍ରବା ସିଏ ମଧ୍ୟ ପରାସ୍ତ ହେଲା। ପଞ୍ଚମରେ ସମଦତ୍ତ ସିଏ ପରାସ୍ତ ହେଲା। ଷଷ୍ଠରେ ଅଳମ୍ଭୂଷ ତାକୁ ପରାସ୍ତ କଲେ। ସପ୍ତମରେ ଶଲ୍ୟ ତାକୁ ପରାସ୍ତ କଲେ। ସପ୍ତମରେ ପଣ୍ଡିତେ ଲକ୍ଷ୍ମଣ କୁମାର ତାକୁ ପରାସ୍ତ କଲେ। ଅଷ୍ଟମରେ ରାଧା ତନୟ କର୍ଣ୍ଣ ସହିତ ଯୁଦ୍ଧ ହେଲା। ହେ ପଣ୍ଡିତେ, ଯେତେବେଳେ କର୍ଣ୍ଣ ସହିତ ଯୁଦ୍ଧର ପଣ୍ଡିତେ ଯୁଦ୍ଧ ହେଲା, କର୍ଣ୍ଣ ସହିତ ଅର୍ଜୁନଙ୍କର ଯୁଦ୍ଧ ହେଲା, ଯେତେବେଳେ କର୍ଣ୍ଣ ଆଜ୍ଞା ଶର ପ୍ରୟୋଗ କଲା, ନନ୍ଦିଘୋଷ ରଥ ପଣ୍ଡିତେ ପଛକୁ 10 ହାତ ଆଜ୍ଞା ପଛକୁ ଚାଲିଗଲା। ଉପସ୍ଥିତ ହେଲେ ଭଗବାନ କୃଷ୍ଣ।
ଆରେ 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 ଆରେ!
ବୋଲେ ସାବାସ କର୍ଣ୍ଣ, ତୋ ଭଳି ବୀର ମୁଁ ଆଜି ପର୍ଯ୍ୟନ୍ତ ଦେଖିନି।
ଜାଣିଲେ ତୁ ବଡ଼ ଯୋଦ୍ଧା।
ବହିନା ଚୈତନ୍ୟ ଚରିତ୍ରାମୃତ କବି ହେଲେ କୃଷ୍ଣ ମୋହନ ଗୋସ୍ୱାମୀ।
ଆଚ୍ଛା।
ବୋଲେ ଅବତାର ସବ ପୁରୁଷର ଗଳା ଅଂଶ, ସ୍ୱୟଂ ଭଗବାନ କୃଷ୍ଣ ସର୍ବ। ବୋଲା କୃଷ୍ଣ ଏକ ସର୍ବାଶ୍ରୟ, କୃଷ୍ଣ ସର୍ବଧାମ। ବୋଲା କୃଷ୍ଣର ଶରୀରେ ସର୍ବ ବିଶ୍ୱର ସ୍ୱୟଂ ଭଗବାନ କୃଷ୍ଣ, କୃଷ୍ଣ ସର୍ବାଶ୍ରୟ। ବୋଲା ପରମ ଆଶ୍ରୟ କୃଷ୍ଣ ସର୍ବଶାସ୍ତ୍ରେ ଗୟ। ସମଗ୍ର ବିଶ୍ୱ ଯାହା ଗର୍ଭରେ ବିଶ୍ରାମ କରେ, ସେଇ ହଉଛି କୃଷ୍ଣ।
ଆରେ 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 ଆରେ!
ସମଗ୍ର ବ୍ରହ୍ମାଣ୍ଡ ଯାହା ଗର୍ଭରେ ଭର୍ତ୍ତି ହେଇକି ଅଛି, ସେଇ ହଉଛି କୃଷ୍ଣ। ସମଗ୍ର ବିଶ୍ୱର ଭାରକୁ ଯିଏ ଧରେ, ତାର ରଥ 10 ହାତ ପଛକୁ ଗଲା।
ଧରେ,
ଆରେ ଆରେ!
ସାବାସ କର୍ଣ୍ଣ, ତୋ ଭଳି ବୀର ଆଜି ପର୍ଯ୍ୟନ୍ତ ମୁଁ ଦେଖିନି।
ଦେଖିନି ରେ କର୍ଣ୍ଣ।
ବୋଲେ ବାସ ସର୍ବ ନିବସସ୍ୟ ବିଶ୍ୱାନୁଜସ୍ୱ ସର୍ବଦେବଂ ପରଂ ବ୍ରହ୍ମ। ବୋଲା ବାସୁଦେବ ଇତି ସତଃ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ପଣ୍ଡିତେ ଜଗତ, ଦିଗ, ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର, ତାରକା, ପର୍ବତ ସମୂହ ବିଶାଳ ବସ୍ତୁ ଯାହା ଗର୍ଭରେ ଅଛି, ଆଜ୍ଞା ସେଇ କୃଷ୍ଣ ଗର୍ଭରେ ସବୁତକ ବ୍ରହ୍ମାଣ୍ଡ ଭର୍ତ୍ତି ହେଇକି ଅଛି।
ଅଛି,
କର୍ଣ୍ଣକୁ ଭଗବାନ କୃଷ୍ଣ ପ୍ରଶଂସା କରିବାର କାରଣ ଯେ ବିଶ୍ୱର ଭାରକୁ ଧରିଛି ନନ୍ଦିଘୋଷ ରଥରେ, ତା ରଥ ପଛକୁ 10 ହାତ ପଳେଇଲା। କମ କଥା ଆଜ୍ଞା? ଯେତେବେଳେ ମହାଭାରତ ଯୁଦ୍ଧ ଆଜ୍ଞା ସରିଗଲା, ସରିଗଲା ପରେ ଆଜ୍ଞା ବସିଥିଲେ ନନ୍ଦିଘୋଷ ରଥ ଉପରେ ବୀର ହନୁମାନ।
ହନୁମାନ ବସିଥିଲେ।
ବୀର ହନୁମାନ ବସିଥିଲା ବେଳେ ପଣ୍ଡିତ ସେଦିନ ଭଗବାନ କୃଷ୍ଣଙ୍କୁ ହନୁମାନ କହିଲେ, ପ୍ରଭୁ,
ବେଶ।
ପ୍ରଭୁ,
ଆପଣଙ୍କର ମୋର ଆଉ କୋଉ ଦିନ ଦର୍ଶନ ହବ ମୁଁ ଜାଣିନି।
ଜାଣିନି।
ତ୍ରେତୟାରେ ଆପଣଙ୍କ ସାନ୍ନିଧ୍ୟ ପାଇଥିଲୁ, ସେତୁବନ୍ଧ ପ୍ରତିଷ୍ଠା କଲୁ।
ବେଶ।
ଆପଣ ଲଙ୍କାକୁ ବିନାଶ କରିବା ପାଇଁ ପରାମର୍ଶ ଦେଲେ।
ଦେଲେ।
ସମଗ୍ର ରଥୀ ମହାରଥକୁ ନାଶ କରି ଆପଣଙ୍କ ଦର୍ଶନ କରି କୃତାର୍ଥ ହେଲୁ।
ହେଲୁ।
ଦ୍ୱାପରରେ କୁରୁକ୍ଷେତ୍ର ମଧ୍ୟରେ ନନ୍ଦିଘୋଷ ରଥ ଉପରେ ବାସସ୍ଥାନ କରି 18 ଦିନ ମହାଭାରତ ଯୁଦ୍ଧ ଦେଖିଲି ପ୍ରଭୁ, ମୁଁ କୃତାର୍ଥ ହେଲି।
ହେଲି।
ମୁଁ କୋଉଦିନ ଆଉ ଆପଣଙ୍କ ରୂପ ଦର୍ଶନ କରିବି ପ୍ରଭୁ? ଆପଣଙ୍କ ସହିତ ମୋର ଆଉ କୋଉଦିନ ସାକ୍ଷାତ ହବ?
ହବ ହବ।
ଯେତେବେଳେ ହନୁମାନ ଏତକ କହି ନନ୍ଦିଘୋଷ ରଥରୁ ଓହ୍ଲାଇ ପଡ଼ିଲେ ତଳକୁ, ସମ୍ପୂର୍ଣ୍ଣ ନନ୍ଦିଘୋଷ ପଣ୍ଡିତେ ଜଳିଗଲା ହେ।
ହଁ,
କିନ୍ତୁ ୟାର ଅର୍ଥ ଅର୍ଜୁନ କିଛି ବୁଝିଲେନି। ପ୍ରଶ୍ନ କଲେ ଭଗବାନ କୃଷ୍ଣଙ୍କୁ ଆଜ୍ଞା, ବୋଲେ ପ୍ରଭୁ, ନନ୍ଦିଘୋଷ ରଥରୁ ବୀର ହନୁମାନ ଚାଲିଗଲେ, ନନ୍ଦିଘୋଷ ଜଳିଗଲା, ମୁଁ ତ କିଛି ବୁଝିପାରୁନି।
ଆଚ୍ଛା। ନାଇଁ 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 ନାଇଁ।
ଭଗବାନ କୃଷ୍ଣ କହିଲେ, ଅର୍ଜୁନ, ଯେତେବେଳେ କର୍ଣ୍ଣ ସହିତ ତୁମର ପ୍ରଥମ ମୁହାଁମୁହିଁ ହେଲା, ଯେତେବେଳେ ବସିଥିଲି ମୁଁ ନନ୍ଦିଘୋଷ ରଥ ଉପରେ,
ଅର୍ଜୁନ, ହେଲା ଫାଇଟିଂ,
ଉପରେ,
ଏକାଥରେ 10 ହାତ ପଛକୁ ଗଲା ରଥ, ସେଇଦିନ ସମ୍ପୂର୍ଣ୍ଣ ନନ୍ଦିଘୋଷ ରଥ ଜଳି ଯାଇଥିଲା। କେବଳ ହନୁମାନ ବଜରଙ୍ଗ ବାଲି ଥିଲେ ବୋଲି ରଥ ଦୃଢ ହେଇକି ଥିଲା। କିନ୍ତୁ ଭଗବାନ କୃଷ୍ଣକୁ ଚାହିଁଲା ଅର୍ଜୁନ, ବୋଲା ପ୍ରଭୁ, ରଥରେ ମୁଁ ସିନା ବସିଛି, ଯୁଦ୍ଧ କିନ୍ତୁ ତୁ କରୁଛୁ, ମୁଁ ଖାଲି ମାଧ୍ୟମ।
ମାଧ୍ୟମ।
ବିପ୍ଳବୀ କବି ଆଜ୍ଞା ଚାଖି ଖୁଣ୍ଡିଆ ଚନ୍ଦନ ହଜୁରୀ
କଣ କହିଲି?
ଏ ଦୀନ ବନ୍ଧୁ
ଯଦୁକୁଳ ଇନ୍ଦୁ,
ତୁମେ ସିନ୍ଧୁ ସୁଧା ହୃଦ ଚନ୍ଦନ, ଇଏ ବୃନ୍ଦାବନ ଶଶୀ
ଚନ୍ଦନ ତୁଳସୀ,
ମୟୂର ଚନ୍ଦ୍ରିକା ମଣ୍ଡଳ, ପ୍ରଭୁ ମନ୍ଦର ତୁମେ ଗିରିଧାରୀ ନନ୍ଦ
ଗିରିଧାରୀ ନନ୍ଦ ନନ୍ଦନ,
ଇଏ ଛତା
ଭିତରେ ଜୁହାର
ବୃନ୍ଦ ବୃନ୍ଦ
ଗିରିଧାରୀ ନନ୍ଦ ନନ୍ଦନ।
ପାଣ୍ଡବଙ୍କ ଲାଗି ଖଣ୍ଡେ ପଡ଼ା ଇଏ ଭାଣ୍ଡ ସାଜି ଗଲା। ଚଣ୍ଡ ଦୁର୍ଯ୍ୟୋଧନ ଦଣ୍ଡକୁ ପାଣ୍ଡବ ଜ୍ଞାନାରୀ
ହୋଇଲା।
ଇଏ ଗଣ୍ଡା ଗଣ୍ଡା ଧରି ବ୍ରହ୍ମାଣ୍ଡ ଚଣ୍ଡ ଦଣ୍ଡରେ ଖଣ୍ଡିଲା ଦଣ୍ଡ ପାଞ୍ଚାଳି କି ଦୁଃଶାସନ ଘଞ୍ଚାଳି ଇଏ ବଞ୍ଚାଇଲ ଆମ ଜଣାଗଲା ପଞ୍ଚାନନ, ଇଏ ଜାନକୀ ବାଞ୍ଛା ପୂର୍ଣ୍ଣ, ଇଏ କାଞ୍ଚନ କୁରଙ୍ଗୀ ପଞ୍ଚବଟୀ, ଇଏ ଚଞ୍ଚଳା ପରାୟ।
ଚଞ୍ଚଳା ପରାୟ।
ପ୍ରଭୁ ପଞ୍ଚବାଣ ଘୁଞ୍ଚେ ଚଞ୍ଚଳ, ଇଏ କାଞ୍ଚନ। ବ୍ରହ୍ମ ଯେତେବେଳେ ପଣ୍ଡିତେ କୃଷ୍ଣଙ୍କର ମହିମାକୁ ଅର୍ଜୁନ ବୁଝିପାରିଲେ, ପ୍ରଭୁ ମୁଁ ସିନା ଯୁଦ୍ଧ କରୁଛି, କିନ୍ତୁ ଆପଣ ଯୁଦ୍ଧର ପ୍ରତ୍ୟେକ କର୍ମ କରୁଛନ୍ତି।
ରାଇଟ୍।
ସେଦିନ ନନ୍ଦ, ସେଦିନ ପଣ୍ଡିତେ କର୍ଣ୍ଣ ସହିତ ଯେତେବେଳେ ଅର୍ଜୁନଙ୍କର ଯୁଦ୍ଧ ହେଲା, ଭଗବାନ କୃଷ୍ଣଙ୍କର ପରାମର୍ଶକୁ ନେଇ କର୍ଣ୍ଣକୁ ନିହତ କଲା ଅର୍ଜୁନ।
ହେଲା,
ପିଲାମାନ, ଯେତେବେଳେ କର୍ଣ୍ଣ ପରାସ୍ତ ହେଲା, ରଥ ଆଜ୍ଞା ନବମ ଦ୍ୱାରକୁ ପଦାର୍ପଣ କଲା।
ହଁ। କଣ ହେଲା?
ଜଗିଛି ଆଜ୍ଞା ଶକୁନି, ତାକୁ ମଧ୍ୟ ପରାସ୍ତ କଲେ। ଦଶ ଯାଇ ଦଶମ ଦ୍ୱାରକୁ ଆଜ୍ଞା ରଥ ଗଲା।
ପହଞ୍ଚିଲା।
ହୋଇଛି ଆଜ୍ଞା ପଦ୍ମବିହ, ତାପରେ ହେଉଛି କେଶର ବିହ, ତା ଭିତରେ ସୂଚି ବିହ, ସେଇ ଭିତରେ ଲୁଚିଛି ଜୟଦ୍ରଥ।
ପଦ୍ମବିହ, ହଁ, ଜୟଦ୍ରଥ ଅଛି ଲୁଚିକି।
କିନ୍ତୁ ଯେତେବେଳେ ପଦ୍ମବିହ କେଶର ବିହକୁ ଭେଦ କଲା ଅର୍ଜୁନ, ସୂର୍ଯ୍ୟାସ୍ତ ହେବା ପାଇଁ ମାତ୍ର ଦୁଇ ଦଣ୍ଡ ବେଳ ଥିଲା।
ଅର୍ଜୁନ, ମାତ୍ର ଦୁଇ ଦଣ୍ଡ ସମୟ।
ଚିନ୍ତା କଲା, 10 ଦ୍ୱାରକୁ ଭେଦ କଲି, 10 ରଥିକି ପରାସ୍ତ କଲି, ସମସ୍ତଙ୍କୁ ଭେଦ କଲା ପରେ ମୁଁ ଜୟଦ୍ରଥ ଦର୍ଶନ କାହିଁକି ପାଉନି?
ପରାସ୍ତ କଲି, କଣ କରିବି?
ମସ୍ତକ ଭାରାକ୍ରାନ୍ତ କଲା।
ସନ୍ଧ୍ୟା ହେଇଗଲା।
ଚିନ୍ତା କଲା, ପ୍ରଭୁ ସୂର୍ଯ୍ୟାସ୍ତ ଅସ୍ତ ହେବା ପାଇଁ ଆଉ ଅଳ୍ପ ସମୟ ଅଛି, ମୁଁ ଯଦି ଜୟଦ୍ରଥକୁ ନ ମାରିବି ତାହେଲେ ମୋ ପ୍ରତିଜ୍ଞା ଭଙ୍ଗ ହେଇଯିବ, ବିନାଶ ହେଇଯିବି ପ୍ରଭୁ ମୁଁ।
ଆଉ ସମୟ ନାହିଁ। ବେଶ,
ହେ ପରମାତ୍ମା ପରମ ପୁରୁଷ, ମୁଁ କ'ଣ ଆପଣଙ୍କ ଶ୍ରୀମୁଖ ଆଉ ଦେଖିପାରିବିନି?
ଦେଖିପାରିବିନି।
ନନ୍ଦିଘୋଷରେ ମୁଁ କ'ଣ ଆଉ ବସିବିନି ପ୍ରଭୁ?
ପ୍ରଭୁ।
ମୋର କ'ଣ ସତ୍ୟ ଭାଙ୍ଗିଯିବ?
ଭାଙ୍ଗିଯିବ।
ବାଙ୍କା ଦାସଙ୍କର ପଣ୍ଡିତ ଗୋଟେ ଶୃଙ୍ଖଳା ଅନୁପ୍ରାସ ଗାଉଛି।
ଗାଆନ୍ତୁ।
ପିଲାମାନ।
ଆଜ୍ଞା।
କହିଲେ ଜୟ ଯଶୋଦା କୁମାର।
ଜୟ ଯଶୋଦା କୁମାର।
ଇଏ ମରଣ
କାଳେ ମୋହର, ମରଣ କାଳେ ମୋହର।
ପ୍ରଭୁ ହର ଯମ ଦଣ୍ଡ ଜଣାଉଛି
ଛାମୁର।
ଇଏ ମୁର ଦାରୁଣ
କୁମାରୀ।
ପ୍ରଭୁ ମାରୀଚକୁ
ନାଶ କରି।
ଇଏ କରିକୁ ଜଳରୁ ରକ୍ଷା କଲ
ଠାକୁର।
ପ୍ରଭୁ କୁରଙ୍ଗୀର ଶୁଣି
ଆରତ କୁରଙ୍ଗୀର ଶୁଣି ଆରତ।
ଇଏ ରତ ହେଲ ତାର କ୍ଲେଶ ଭାବି ଦୂରିତ। ଜୟ ଯଶୋଦା କୁମର ମରଣ କାଳେ ମୋହର ହରଜମ ଦଣ୍ଡ ଜଣାଉଛି ଛାମୁର।
ମୁର।
ମୁର ଦାରୁଣଙ୍କୁ ମାରି ମାରିଚକୁ ନାଶ କରି କରିକୁ ଜଳରୁ ରକ୍ଷା କଲ ଠାକୁର।
ମାରି। କରି। ପୁର।
କୁରଙ୍ଗୀର ଶୁଣି ଆରତ ରତ ହେଲ ତାର କ୍ଲେଶ ଭାବି ଦୂରିତ।
ରତ। ତହ।
ଯେତେବେଳେ ଭଗବାନ କୃଷ୍ଣଙ୍କୁ ଭାବରେ ବାନ୍ଧିଦେଲା ଅର୍ଜୁନ।
ହଁ ହଁ।
ହଉ ହଉ ଆଜ୍ଞା, ୟା ପରେ ଡାନ୍ସ ପ୍ରୋଗ୍ରାମ ହବ। ପାଲା ସାଂସ୍କୃତିକ ଅନୁଷ୍ଠାନ ଏଇଠି ଶେଷ। ଯଦି ଦୋଷ ଥାଏ ମୋତେ କ୍ଷମା କରିବେ ପିଲାମାନ।
ଆଜ୍ଞା।
ଏଇଠି ଆଜ୍ଞା ଅର୍ଜୁନ ସମର୍ପିତ ହୋଇ ଭଗବାନଙ୍କୁ ଡାକିଛି, ପ୍ରଭୁ ମାୟା କରି ସୂର୍ଯ୍ୟଙ୍କୁ ଢାଙ୍କି ଦେଇଛି। ତାପରେ ଜୟଦ୍ରଥ ଅର୍ଜୁନ ସହିତ ସାକ୍ଷାତ ହୋଇଛି ଏବଂ ତାପରେ ପଣ୍ଡିତେ ନିହତ ହୋଇଛି ଜୟଦ୍ରଥ, ଜୟଯୁକ୍ତ ହୋଇଛି ଅର୍ଜୁନଙ୍କର। ଇଏ ହେଉଛି ମହାଭାରତ ବ୍ୟାସକୃତ ସଂସ୍କୃତ ମହାଭାରତ। ଭଗବାନ ବ୍ୟାସ ଭଗବାନ କୃଷ୍ଣଙ୍କର ଆଶୀର୍ବାଦ ଦ୍ୱାରା ପାଞ୍ଚ ପାଣ୍ଡବ ବିଜୟ ଲକ୍ଷ୍ମୀ ଧରିଛନ୍ତି ଆଜ୍ଞା। ଇଏ ଆପଣମାନେ ଜଣାଶୁଣା କାହାଣୀ, କିଛି ନୂଆ କଥା ମୁଁ କହିନି। ଯଦି ଅଳ୍ପ ସମୟରେ କିଛି ଦୋଷ ଥିବ, ତ୍ରୁଟି ଥିବ, ଧରିବେନି ଆଜ୍ଞା। କହିଲେ ମିତ୍ର ବନ୍ଧୁ ପତି ପୁତ୍ର ସେ
କହିଲି କହିଲି ମିତ୍ର ବନ୍ଧୁ ପତି ପୁତ୍ର ସେ।
ଇଏ ମାୟା ଶକ୍ତି କି ପଠାନ୍ତି କି ଉଦ୍ଦେଶ୍ୟ ଗୁଣୁଥିଲେ ଶୁଣୁଥିଲେ ପଣ୍ଡିତ ମଣ୍ଡନ।
ଆଲୋକ।
ଯାହା ପଦ ପୁରାଣ ଭାଇ କଲି ଆଲୋଚନ। ବହୁ ଦୋଷ ହୋଇଛି ଆଜି କ୍ଷମା ଦେବେ କରି। ଆପଣଙ୍କୁ ରକ୍ଷା କରିବେ ପ୍ରଭୁ ଜବାଚାରୀ। ଦୋଷ ଥିଲେ ନ ଧରିବେ ପଣ୍ଡିତ ମଣ୍ଡନ। ଆପଣଙ୍କୁ ରକ୍ଷା କରିବେ ଭଗତ ଜୀବନ। ହରିବୋଲ ହୁଳ ହୁଳି କରତାଳି, ନାରାୟଣ ଦରବାର ଉଛୁଳି ପଡ଼ିବ। ଭାଗ୍ୟ ଥିଲେ ଆଉ କେବେ ହୋଇବା ମିଳନ। ଆପଣଙ୍କୁ ରକ୍ଷା କରନ୍ତୁ ଭଗତ ଜୀବନ। ସେଇ ମାର ପଣତ ଢାଙ୍କି ସମସ୍ତଙ୍କ ମସ୍ତକ ଥାଉ, ତାହାର ଦୟା ଆମକୁ ନିଶ୍ଚିତ ପ୍ରାପ୍ତ ହେଉ। ପ୍ରତିବର୍ଷ ଏହିପରି ସାଂସ୍କୃତିକ ଅନୁଷ୍ଠାନ ଆରମ୍ଭ ହେଉଥାଉ ପଣ୍ଡିତେ ପବିତ୍ର ପ୍ରାଙ୍ଗଣ। ମଣିଷ ମଣ ଗୁଣୁଥିଲେ ପଣ୍ଡିତ ମଣ୍ଡନ। ଆପଣଙ୍କୁ ରକ୍ଷା କରିବେ ଭଗତ ଜୀବନ। ହରିବୋଲ ହୁଳ ହୁଳି କରତାଳି ଥିବ, ଇଏ ନାରାୟଣ ଦରବାର ଉଛୁଳି ପଡ଼ିବ। ବୋଲ ଦୀନ ଜନ ସଂରକ୍ଷଣ ମହାବାହୁ ପୀର ଦରବାରାନ୍ଦ ସାଗର ସର୍ବେ ହରିବୋଲ ରାମତାଳି ହୁଳହୁଳି ଦିଅ। ଅନୁଷ୍ଠାନ କର୍ମକର୍ତ୍ତା, ମେମ୍ବର କର୍ତ୍ତା, ସଂଯୋଜକ, ଆୟୋଜକ, ପଣ୍ଡିତ ମାନଙ୍କର, ସବୁ ଦର୍ଶକ ଦର୍ଶିକା ମାନଙ୍କର, ମହିୟସୀ ମା ମାନଙ୍କର, ସମସ୍ତ ଯୁବଶକ୍ତି ମାନଙ୍କର, ଯୁବତୀ ଭଉଣୀ ମାନଙ୍କର, ଏ ଅନୁଷ୍ଠାନର ଏବଂ ବିଶ୍ୱର ଭାରତର ଦୁଃଖ ଦୂର ହେଉ।